ଏଥର ଭାରତର ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବୁଧବାର ଆନୁଷ୍ଠାନିକ ଭାବେ 2030ର କମନୱେଲ୍ଥ ଗେମ୍ସର ଆୟୋଜକ ଭାବେ ଅନୁମୋଦିତ ହୋଇଛି ଭାରତ। ଅହମ୍ମଦାବାଦରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ବଡ଼ ଗୌରବର ମୁହୂର୍ତ୍ତ। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନିଷ୍ପତ୍ତି ଉପରେ ମୋହର ବାଜିଛି। ଆୟୋଜନ ଗୁଜରାଟର ଅହମ୍ମଦାବାଦ ସହରରେ କରାଯିବ। ଏହା ହେଉଛି କମନୱେଲ୍ଥ ଗେମ୍ସର ଶତାବ୍ଦୀ ସଂସ୍କରଣ। ଶେଷଥର ପାଇଁ 2010ରେ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ଏହି ସଫଳତା ସହିତ ଭାରତ ପୁଣି ଥରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ନିଜର ଦବଦବା ସାବ୍ୟସ୍ତ କରିଛି। 2030ରେ ଗେମ୍ସ ଆୟୋଜନ କରିବା ଭାରତର 2036 ଅଲିମ୍ପିକ୍ସ ଆୟୋଜନ କରିବା ଲକ୍ଷ୍ୟକୁ ବି ଆହୁରି ମଜବୁତ କରିଛି। ତେବେ ଏଥର ଭାରତର ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବୁଧବାର ଆନୁଷ୍ଠାନିକ ଭାବରେ 2030ର କମନୱେଲ୍ଥ ଗେମ୍ସର ଆୟୋଜନ ଭାବେ ଅନୁମୋଦିତ ମିଳିଛି। ତେବେ ଭାରତର ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା। 2030 କମନୱେଲ୍ଥ ଗେମ୍ସର ଆୟୋଜନ କରିବ ଭାରତ। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ଏନେଇ ନିଷ୍ପତ୍ତି ହୋଇଛି। 74ଟି କମନୱେଲ୍ଥ ଦେଶର ପ୍ରତିନିଧିମାନେ ଭାରତର ବିଡ୍କୁ ଅନୁମୋଦନ କରିଛନ୍ତି। ଗୁଜରାଟର ଅହମ୍ମଦାବାଦରେ 2030 ଗେମ୍ସ ପାଇଁ ଦୃଷ୍ଟିକୋଣ ଉପସ୍ଥାପନ କରାଯାଇଥିଲା। ଏହାଦ୍ୱାରା 2036 ଭାରତର ଅଲିମ୍ପିକ୍ସ ଆୟୋଜନ ଲକ୍ଷ୍ୟ ଆହୁରି ଦୃଢ଼ ହୋଇଛି। ଭାରତ ଆୟୋଜକ ଘୋଷଣା ହେବା ପରେ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନାଚ ଗୀତ ଦେଖିବାକୁ ମିଳିଥିଲା। ହଲ୍ରେ 20 ଗର୍ବା ନୃତ୍ୟଶିଳ୍ପୀ ଏବଂ 30 ଢୋଲ ବାଦକ ପ୍ରବେଶ କରି ପ୍ରତିନିଧିମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଗୁଜରାଟର ସମୃଦ୍ଧ ସାଂସ୍କୃତିକ ପରମ୍ପରାର ଏକ ଝଲକ ଦେଖାଇଥିଲେ ଭାରତୀୟ ନୃତ୍ୟଶିଳ୍ପୀ। ଏଥର ଭାରତର ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବୁଧବାର ଆନୁଷ୍ଠାନିକ ଭାବେ 2030ର କମନୱେଲ୍ଥ ଗେମ୍ସର ଆୟୋଜକ ଭାବେ ଅନୁମୋଦିତ ହୋଇଛି ଭାରତ। ଅହମ୍ମଦାବାଦରେ ଖେଳାଯିବ ଏହି କ୍ରୀଡ଼ା ମହାକୁମ୍ଭ। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ବଡ଼ ଗୌରବର ମୁହୂର୍ତ୍ତ। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନିଷ୍ପତ୍ତି ଉପରେ ମୋହର ବାଜିଛି। ଆୟୋଜନ ଗୁଜରାଟର ଅହମ୍ମଦାବାଦ ସହରରେ କରାଯିବ। ଏହା ହେଉଛି କମନୱେଲ୍ଥ ଗେମ୍ସର ଶତାବ୍ଦୀ ସଂସ୍କରଣ। ଶେଷଥର ପାଇଁ 2010ରେ ଦିଲ୍ଲୀରେ ଆୟୋଜନ କରାଯାଇଥିଲା। ଏହି ସଫଳତା ସହିତ ଭାରତ ପୁଣି ଥରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ନିଜର ଦବଦବା ସାବ୍ୟସ୍ତ କରିଛି। 2030ରେ ଗେମ୍ସ ଆୟୋଜନ କରିବା ଭାରତର 2036 ଅଲିମ୍ପିକ୍ସ ଆୟୋଜନ କରିବା ଲକ୍ଷ୍ୟକୁ ବି ଆହୁରି ମଜବୁତ କରିଛି। ତେବେ ଏଥର ଭାରତର ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବୁଧବାର ଆନୁଷ୍ଠାନିକ ଭାବରେ 2030ର କମନୱେଲ୍ଥ ଗେମ୍ସର ଆୟୋଜନ ଭାବେ ଅନୁମୋଦିତ ମିଳିଛି। ତେବେ ଭାରତର ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତା। 2030 କମନୱେଲ୍ଥ ଗେମ୍ସର ଆୟୋଜନ କରିବ ଭାରତ। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ଏନେଇ ନିଷ୍ପତ୍ତି ହୋଇଛି। 74ଟି କମନୱେଲ୍ଥ ଦେଶର ପ୍ରତିନିଧିମାନେ ଭାରତର ବିଡ୍କୁ ଅନୁମୋଦନ କରିଛନ୍ତି। ଗୁଜରାଟର ଅହମ୍ମଦାବାଦରେ 2030 ଗେମ୍ସ ପାଇଁ ଦୃଷ୍ଟିକୋଣ ଉପସ୍ଥାପନ କରାଯାଇଥିଲା। ଏହାଦ୍ୱାରା 2036 ଭାରତର ଅଲିମ୍ପିକ୍ସ ଆୟୋଜନ ଲକ୍ଷ୍ୟ ଆହୁରି ଦୃଢ଼ ହୋଇଛି। ଭାରତ ଆୟୋଜକ ଘୋଷଣା ହେବା ପରେ କମନୱେଲ୍ଥ ସ୍ପୋର୍ଟସର ସାଧାରଣ ସଭାରେ ନାଚ ଗୀତ ଦେଖିବାକୁ ମିଳିଥିଲା। ହଲ୍ରେ 20 ଗର୍ବା ନୃତ୍ୟଶିଳ୍ପୀ ଏବଂ 30 ଢୋଲ ବାଦକ ପ୍ରବେଶ କରି ପ୍ରତିନିଧିମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଗୁଜରାଟର ସମୃଦ୍ଧ ସାଂସ୍କୃତିକ ପରମ୍ପରାର ଏକ ଝଲକ ଦେଖାଇଥିଲେ ଭାରତୀୟ ନୃତ୍ୟଶିଳ୍ପୀ।